ସ୍ପେସ୍_ଷ୍ଟେସନରେ_ଡ୍ୟାନ୍ସ, ଖୁସିରେ ନାଚିଲେ ମହାକାଶଚାରୀ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସଫଳ ଅବତରଣ ଖୁସିରେ ଆତ୍ମବିଭୋର ହୋଇ ନାଚିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଗୁରୁବାର ସୁନୀତା ଏବଂ କ୍ରୁମେଟ୍ ବଚ୍ ୱିଲମୋର ସ୍ପେସ୍ ସେଣ୍ଟରରେ ଅବତରଣ କରିଥିଲେ। ସେଠାରେ ଓହ୍ଲାଇବା ପରେ ଡ୍ୟାନ୍ସ କରିଥିଲେ ସୁନୀତା। ସାଥୀ 7 ମହାକାଶଚାରୀଙ୍କୁ ଆଲିଙ୍ଗନ କରିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ସୁନୀତା O ୱିଲମୋରଙ୍କୁ bail ବଜାଇ ସ୍ୱାଗତ କରାଯାଇଥିଲା।
Lots of cheering here in the room. Big hug.
ଫ୍ଲୋରିଡାର Cape Canaveral space force ଷ୍ଟେସନରୁ Boeing ଷ୍ଟାରଲାଇନର ମହାକାଶ ଯାନରେ 26 ଘଣ୍ଟା ଉଡ଼ାଣ ପରେ ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ।
Williams her blue flight suit. And followed shortly behind by commander of Starliner Butch Wilmore, now back on the space station, the third visit for astronauts and the first crewed flight test of the Starliner spacecraft.
ସେଠାରେ ଗୋଟିଏ ସପ୍ତାହ ରହିବେ। ତୃତୀୟ ଥର ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟର ଯାଇଛନ୍ତି ସୁନୀତା ୱିଲିୟମ୍ସ। ପୂର୍ବରୁ ଦୁଇଥର ଗସ୍ତ ବେଳେ ସାଙ୍ଗରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଏବଂ ଭଗବତ ଗୀତାକୁ ନେଇ ଯାଇଥିଲେ।
Everyone looking very happy, like they had a
ସ୍ପେସ୍_ଷ୍ଟେସନରେ_ଡ୍ୟାନ୍ସ, ଖୁସିରେ ନାଚିଲେ ମହାକାଶଚାରୀ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସଫଳ ଅବତରଣ ଖୁସିରେ ଆତ୍ମବିଭୋର ହୋଇ ନାଚିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଗୁରୁବାର ସୁନୀତା ଏବଂ କ୍ରୁମେଟ୍ ବଚ୍ ୱିଲମୋର ସ୍ପେସ୍ ସେଣ୍ଟରରେ ଅବତରଣ କରିଥିଲେ। ସେଠାରେ ଓହ୍ଲାଇବା ପରେ ଡ୍ୟାନ୍ସ କରିଥିଲେ ସୁନୀତା। ସାଥୀ 7 ମହାକାଶଚାରୀଙ୍କୁ ଆଲିଙ୍ଗନ କରିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ସୁନୀତା O ୱିଲମୋରଙ୍କୁ bail ବଜାଇ ସ୍ୱାଗତ କରାଯାଇଥିଲା।
Lots of cheering here in the room. Big hug.
ଫ୍ଲୋରିଡାର Cape Canaveral space force ଷ୍ଟେସନରୁ Boeing ଷ୍ଟାରଲାଇନର ମହାକାଶ ଯାନରେ 26 ଘଣ୍ଟା ଉଡ଼ାଣ ପରେ ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ।
Williams her blue flight suit. And followed shortly behind by commander of Starliner Butch Wilmore, now back on the space station, the third visit for astronauts and the first crewed flight test of the Starliner spacecraft.
ସେଠାରେ ଗୋଟିଏ ସପ୍ତାହ ରହିବେ। ତୃତୀୟ ଥର ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟର ଯାଇଛନ୍ତି ସୁନୀତା ୱିଲିୟମ୍ସ। ପୂର୍ବରୁ ଦୁଇଥର ଗସ୍ତ ବେଳେ ସାଙ୍ଗରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଏବଂ ଭଗବତ ଗୀତାକୁ ନେଇ ଯାଇଥିଲେ।
Everyone looking very happy, like they had a